ପାହାଡ଼ ଉପରେ ମୁକ୍ତ ଆକାଶ ତଳେ ପାଠପଢ଼ା, କାରଣ ଘରେ ମୋବାଇଲ ନେଟୱାର୍କ ଆସୁନି। କରୋନା ପାଇଁ ସ୍କୁଲ ଖୋଲୁନଥିବାରୁ ରାଜ୍ୟ ସରକାର ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା ସିନା କରିଛନ୍ତି, ମୋବାଇଲରେ ନେଟୱାର୍କ ଆସୁନଥିବାରୁ ଗାଁ ଗହଳିର ପିଲା ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନେଟୱାର୍କ ପାଇଁ କେତେ ଯେ କସରତ କରିବାକୁ ପଡୁଛି ତାହା ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ମଳାସ୍ପଦର ଅଞ୍ଚଳର। ପିଲାମାନେ ଗାଁଠାରୁ 5ରୁ 6 କିଲୋମିଟର ଦୂରରେ ଥିବା ବାପିଗଣ୍ଡା ପାହାଡ଼କୁ ଆସି ପାଠ ପଢୁଛନ୍ତି। ପ୍ରାୟ 18ଟି ଗାଁରେ ଏଭଳି ସ୍ଥିତି। ମୋବାଇଲରେ ନେଟୱାର୍କ ଆସୁନି। ସମସ୍ୟା ସେଇଠି ସରିନାହିଁ। ସବୁ ପିଲାଙ୍କ ପାଖରେ ମୋବାଇଲ ନଥିବାରୁ ଗୋଟିଏ ମୋବାଇଲରେ 5ରୁ 6 ଜଣ ଲେଖାଏଁ ଏକାଠି ପଢ଼ିବାକୁ ବାଧ୍ୟ ହେଉଛନ୍ତି। ସେଥିରେ ପୁଣି ବର୍ଷା ପବନ ହେଲେ ସଙ୍ଗେ ସଙ୍ଗେ ପାଠପଢ଼ା ବନ୍ଦ। ତେବେ ବାସ୍ତବ ସ୍ଥିତି ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମିହିର ଜତି।
ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ପକ୍ଷରୁ ବର୍ତ୍ତମାନ ୟୁଟ୍ୟୁବ୍ ଲାଇଭ୍ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ର ଶିକ୍ଷାଦାନ ବ୍ୟବସ୍ଥା ଆରମ୍ଭ କରାଯାଇଛି। କିନ୍ତୁ ସେଇ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କେତେ ଉପକୃତ ହେଉଛି, କେତେ ଫଳପ୍ରଦ ହେଉଛି, ତାର ସ୍ଥିତି ପରଖିବା ପାଇଁ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ମୋହନା ବ୍ଲକର ଯେଉଁ ମଳାସ୍ପଦର ଗାଁର ଏକ ଘାଟି ଅଞ୍ଚଳ, ଯେଉଁଟାକି ବାପିଗଣ୍ଡା ଘାଟି ପାହାଡ଼ରେ ଆମେ ଦେଖୁଛୁ କିଛି ଛାତ୍ରଛାତ୍ରୀମାନେ ଏଇଠି ପ୍ରାୟ 50ରୁ 60 ଛାତ୍ରଛାତ୍ରୀମାନେ ଏଇଠି ପାହାଡ଼ ଉପରେ ବର୍ତ୍ତମାନ ସେମାନେ ଆସି ବସିଛନ୍ତି ଏବଂ ୟୁଟ୍ୟୁବ୍ ଲାଇଭ୍ରେ ସେମାନେ ପାଠ ପଢ଼ୁଛନ୍ତି। କ'ଣ ସମସ୍ୟା ହେଉଛି, କେମିତି ଆପଣମାନେ ଏଇଠୁ ଆସି ପାଠ ପଢ଼ିବା ପାଇଁ ଏଇଠୁ ଆସୁଛନ୍ତି?
ସାର୍, ଆମର ତ ଯେଉଁ କୋଭିଡ଼ ଚାଲିଛି ସାର୍, ସେଇଥିପାଇଁ ଆମର ଅନଲାଇନ୍ କ୍ଲାସ୍ ଚାଲିଛି। ତ ଅନଲାଇନ୍ କ୍ଲାସ୍ ଯୋଗୁଁ ଆମ ଗାଁରେ ଯେହେତୁ ପ୍ରପର୍ ନେଟୱାର୍କ ନାହିଁ, ସେଥିପାଇଁ ଆମକୁ ଆସିବାକୁ ପଡ଼ୁଛି 5-6 କିଲୋମିଟର ଦୂର ଏଇ ଜଙ୍ଗଲ ଘେରା ଅଞ୍ଚଳକୁ। ତ କେତେବେଳେ ବର୍ଷା, କେତେବେଳେ ଖରା ହେଉଛି, ତ ଆମେ ସବୁବେଳେ ଆସିପାରୁନୁ। ତଥାପି ଆମେ ସବୁବେଳେ ଚେଷ୍ଟା କରୁଛୁ କି ଆମେ ଏଇ ଜାଗାକୁ ଆସିକି ଆମର ଭବିଷ୍ୟତର ପାଠପଢ଼ାକୁ କିଛି ଅନଲାଇନ୍ ମାଧ୍ୟମରେ ପଢ଼ିବାକୁ ଚେଷ୍ଟା କରୁଛୁ। ତ ଆମେ ଏତିକି ଆମକୁ କଷ୍ଟ କି ଯେ ଗାଁରେ ପ୍ରପର୍ ନେଟୱାର୍କ ନାହିଁ, ଆଉ ଆମ ଅଞ୍ଚଳର ପାଖାପାଖି ବହୁତ ଗାଁରେ ମଧ୍ୟ ଏମିତି ପ୍ରୋବ୍ଲେମ୍ କି ବହୁତ ପିଲା ଏଇ ନେଟୱାର୍କ ଯୋଗୁଁ ପଢ଼ି ପାରୁନାହାନ୍ତି। ତ ଦ୍ୱିତୀୟ ହେଲା ସେମାନଙ୍କ ପାଖରେ ମୋବାଇଲର ଆର୍ଥିକ ଅବସ୍ଥା ଯୋଗୁଁ ମୋବାଇଲ ମଧ୍ୟ ନାହିଁ। ତ ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ କି ଆମ ଅଞ୍ଚଳକୁ ଟିକେ ନେଟୱାର୍କର ସୁବିଧା ଆଉ ମୋବାଇଲର ପ୍ରତ୍ୟେକ ପିଲାଙ୍କ ପାଖରେ ଟିକେ ଦେଇଥିଲେ ଆମେ ସରକାରଙ୍କ ପାଖରେ ଚିର ଋଣୀ ହେଇଥାନ୍ତୁ।
ଆମେ 5 କିଲୋମିଟର ଦୂରକୁ ଆସି ଅନଲାଇନ୍ କ୍ଲାସ୍ କରୁଅଛୁ। ଆଉ ଅନଲାଇନ୍ କ୍ଲାସ୍ କରିବା ପାଇଁ ଆମର ବହୁତ ଅସୁବିଧା ରହିଛି, କାରଣ ଆମ ଗ୍ରାମରେ ନେଟୱାର୍କ ଅଭାବ ଅଛି। ଆମେ 5 କିଲୋମିଟର ଦୂରକୁ ଆସି ଅନଲାଇନ୍ କରୁଛୁ। ଝଡ଼ ବର୍ଷା, କେତେବେଳେ ଖରା ହେଉଛି, ତେଣୁ ଆମେ ସବୁବେଳେ ଏଠାକୁ ଆସିପାରୁନାହୁଁ ଆଉ ଅନଲାଇନ୍ କ୍ଲାସ୍କୁ ଆଟେଣ୍ଡ ମଧ୍ୟ କରିପାରୁନାହୁଁ। ଏଣୁ ସରକାରଙ୍କୁ ଅନୁରୋଧ କରୁଛି କି ଆପଣ ଆମ ଗ୍ରାମରେ ନେଟୱାର୍କ ବ୍ୟବସ୍ଥା କଲେ ଆମେ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିପାରିବୁ ଏବଂ ପଢ଼ି ମଧ୍ୟ ପାରିବୁ, ଆଗକୁ ବଢ଼ିପାରିବୁ।
ଯାହା ଶୁଣୁଥିଲେ ଯେ ଅନଲାଇନ୍ର ସୁବିଧା ନାହିଁ, ଅଞ୍ଚଳରେ ନେଟୱାର୍କର ସୁବିଧା ନାହିଁ, ଯଦ୍ୱାରା କି ପ୍ରାୟ 5ରୁ 10 କିଲୋମିଟର ଦୂର ସେମାନେ ଏଇ ଘାଟିକୁ ଆସିବାକୁ ପଡ଼ୁଛି ଏବଂ ଏଇ ସ୍ଥାନରେ ସେମାନେ ବସି ଯେଉଁ ଅନଲାଇନ୍ର ନିର୍ଦ୍ଧାରିତ ସମୟ ରହିଛି ସେଇ ସମୟରେ ସେମାନେ ପାଠ ପଢ଼ୁଛନ୍ତି। ତ ଆମେ କିଛି ଅଭିଭାବକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେ ମଧ୍ୟ ତାଙ୍କର ନିଜର ପୁଅ ଝିଅକୁ ନେଇକି ଆସିଛନ୍ତି ଅଞ୍ଚଳକୁ। କ'ଣ କହିବେ, ଆପଣଙ୍କର ଏଇ ଅଞ୍ଚଳରେ ଏଇ ଯେଉଁ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ପିଲାଙ୍କର ଭବିଷ୍ୟତ ଗଢ଼ିବାର ଚିନ୍ତା, ତ ଆପଣଙ୍କ ପିଲାମାନଙ୍କୁ ନେଇକି ଆସିଛନ୍ତି, କେଉଁ ଅଞ୍ଚଳରୁ କେଉଁ ଗାଁରୁ ସବୁ ନେଇକି ଆସିଛନ୍ତି, କେମିତି କ'ଣ ସମସ୍ୟା ଆପଣମାନେ ଭୋଗୁଛନ୍ତି?
ଆଜ୍ଞା, ଏଠାରେ ଆମମାନଙ୍କର ପିଲା ମଧ୍ୟ ଅଛନ୍ତି, ପଢ଼ୁଛନ୍ତି, ଆଉ ଅନେକ ଗାଁରୁ ଆସିକି ପଢ଼ୁଛନ୍ତି। ସେମାନେ ତାଙ୍କର ସମସ୍ୟା ହେଉଛି, ମୁଖ୍ୟ ସମସ୍ୟା ନେଟୱାର୍କର ସମସ୍ୟା ରହୁଛି ଏବଂ ମୋବାଇଲର ସମସ୍ୟା ମଧ୍ୟ ଅଛି। ତେଣୁ ଏସବୁ ସମସ୍ୟା ଦୂର କରିବା ପାଇଁ ଆମେ ବିଶେଷ ସରକାରଙ୍କୁ ନିବେଦନ କରୁଛୁ, ଏହି ନେଟୱାର୍କର ସୁବିଧା କରିବା ପାଇଁ ସରକାର ଆମ ପ୍ରତି ଦୃଷ୍ଟି ଦେଲେ ଏ ସମସ୍ତ ପିଲାମାନଙ୍କର ଉପକାର ହେବ ବୋଲି ଆମେ ନବୀନ ସରକାରଙ୍କୁ ନିବେଦନ କରି ଆମେମାନେ ତାଙ୍କ ଦ୍ୱାରା ଚିର ଉପକୃତ ହେବ ବୋଲି ଆଶା କରୁଅଛୁ।
ଗଜପତି ଜିଲ୍ଲା ମୋହନା ବ୍ଲକ ମଳାସ୍ପଦର ଗାଁରୁ ମିହିର ଜ୍ୟୋତି, ଓଟିଭି।
ସେପଟେ ପୂର୍ବ ବର୍ଷ ପରି ଏଥର ବି ନବମ ଓ ଦଶମରେ ସିଲାବସ୍ ହ୍ରାସ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ନବମ ଓ ଦଶମ ଶ୍ରେଣୀର 30% ସିଲାବସ୍ ହ୍ରାସ କରାଯିବ। ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ଆମେ ଗଜପତି ମୋହନାରୁ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ଦୃଶ୍ୟ ବିଶେଷ ଆଶ୍ଚର୍ଯ୍ୟ କରୁନି କି ନୂଆ ବି ଲାଗୁନି, କାରଣ ପୂର୍ବରୁ ମଧ୍ୟ ଆମେ ଏଭଳି ଅନେକ ଦୃଶ୍ୟ ଦେଖିଛନ୍ତି ଯେଉଁଠି ପାହାଡ଼ ଉପରେ, ଗଛ ଉପରେ ଚଢ଼ି ପିଲାମାନେ ପାଠ ପଢ଼ୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଆମ ବ୍ୟବସ୍ଥା କ'ଣ ଏଇଆ କହୁଛି ଯେ ଆମ ଦେଶର ଭବିଷ୍ୟତ ମାନେ ଏମିତି ପଢ଼ିବେ ଆଉ ଏମିତି ବଢ଼ିବେ? ଏବଂ ଇଏ ଆପଣଙ୍କୁ କ'ଣ ଲାଗୁଛି, ଛାତ୍ରଛାତ୍ରୀଙ୍କ ସହ ଅଭିଭାବକଙ୍କୁ ବି ଆମ ବ୍ୟବସ୍ଥା ଅସହାୟ କରିଦେଉନି ତ?
ନାଇଁ, ନିହାତି ରୂପେ ଅସହାୟ କରୁଛି। ଆପଣ ଯୋଉ ମୋହନା ବ୍ଲକ କଥା କହୁଥିଲେ, ଗଜପତି ଜିଲ୍ଲା, ତ ମୁଁ କହିବି ଆମର ଯୋଉ ଭୁବନେଶ୍ୱରର ଆଖପାଖରେ ବି ସେଇ ସମସ୍ୟା। ତାମାନେ ଆପଣ ଏତେ ଦୂରକୁ ଯିବାର ନାହିଁ, ଏମିତି ଯୋଉଠିକି ଯିବେ ଏଇ ଯୋଉ ନେଟୱାର୍କର ପ୍ରୋବ୍ଲେମ ଯେ କଣ୍ଟିନ୍ୟୁଅସ ନେଟୱାର୍କ ରହିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ନେଟୱାର୍କ ଠାରୁ ବି ଯୋଉଟା ବଡ ସମସ୍ୟା ଯେ ପିଲାଙ୍କ ପାଖରେ ଡିଭାଇସ ନାହିଁ। ଆପଣ ଯୋଉଟା ଦେଖାଉଥିଲେ ଯେ ଗୋଟାଏ ଡିଭାଇସ, ଗୋଟାଏ ଫୋନ ଧରିକିରି ଅନେକ ପିଲା ତାର ଉପଯୋଗ କରୁଛନ୍ତି ଆଉ ପାଠ ପଢିବା ପାଇଁ ପ୍ରୟାସ କରୁଛନ୍ତି, ଆଉ ସେଇଟା ଗୋଟେ ବଡ ସମସ୍ୟା। ତାପରେ ଯୋଉ ଏବେ ଯୋଉ ୟୁଟ୍ୟୁବରେ ମାଧ୍ୟମରେ ଯୋଉ ପଢା ହେବା କଥା କହିଲେ, ସେଥିରେ ତାର ଆଧାର ହେଲା ଯେ ଯଦି ନେଟୱାର୍କ ନଥିବ ସେ ଲାଇଭ କ୍ଲାସରେ ପିଲା ଆଟେଣ୍ଡ କରିପାରିବେନି, କିନ୍ତୁ ପରବର୍ତ୍ତୀ ସମୟରେ ସେଥିରେ ସାମିଲ ହେଇପାରିବେ। କିନ୍ତୁ ସେଟା ସମସ୍ୟାର ପୁରା ସମାଧାନ ହେଇପାରିବ ନାହିଁ, ଏଇଥିପାଇଁ ଯେ ଯୋଉ ଗୋଟାଏ ମୋବାଇଲ ଆଉ ସେ ମୋବାଇଲ ଯଦି ଦିନ ସାରା ନେଟୱାର୍କ ନାହିଁ, ତାହେଲେ କେତେବେଳେ ପିଲା ସେଥିରେ ସାମିଲ ହେଇପାରିବ? ଯଦି ନିର୍ଦ୍ଦିଷ୍ଟ ଗୋଟାଏ କ୍ଲାସରେ ଯଦି ନେଟୱାର୍କ ନଥାନ୍ତା, ତାହେଲେ ହୁଏତ ତାର ସେ ସଦୁପଯୋଗ କରିପାରନ୍ତା ପରବର୍ତ୍ତୀ ସମୟରେ ସେଥିରେ ମିଶିକିରି। ଆଉ
ଆଚାର୍ଯ୍ୟ, ପିଲାମାନେ ପୁଣି ଗାଁ ଠାରୁ 5ରୁ 6 କିଲୋମିଟର ଦୂରକୁ ଗଲା ପରେ ଟିକେ ଟିକେ ଯାହା ନେଟୱାର୍କ ମିଳୁଛି ସେଇଥିରେ ପଢ଼ିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯଦି ଗଜପତି ଜିଲ୍ଲା କଥା କହିବା ବା ମୋହନା କଥା କହିବା, ଯାହା ଆମ ପ୍ରତିନିଧି କହୁଛନ୍ତି ଯେ 18ଟି ଗାଁରେ ପାଖାପାଖି ଏମିତି ସମସ୍ୟା। ଯଦି ଗଜପତି ଜିଲ୍ଲାରେ ଏମିତି ସ୍ଥିତି, ତାହେଲେ ଯଦି ମାଲକାନଗିରି କଥା କହିବା, କୋରାପୁଟ କଥା କହିବା, ସେଠି ତ ସ୍ଥିତି ଆହୁରି ଭୟଙ୍କର ହେଇଥିବ।
ନିହାତି ହେଇଥିବ, ନିହାତି ହେଇଥିବ, ଆଉ ହେଇଛି ମଧ୍ୟ। ଆମେ ଗତ ବର୍ଷ ମଧ୍ୟ ଏଇଟା ଦେଖିଛନ୍ତି। ଆଉ କମ ସେ କମ ମୋବାଇଲ ଦେବାଟା ଯଦି ସମ୍ଭବ ନୁହଁ, କମ ସେ କମ ମୁଁ କହିବି ସରକାର ତାର ବ୍ୟବସ୍ଥା କରିବା କଥା କେମିତି ନେଟୱାର୍କ ପହଞ୍ଚିବ। ଆଉ ଯେତେବେଳେ ଏବେ ଯୋଉ ଅନଲାଇନର ପାଠ ତାର ଆଦୌ ତାମାନେ ଅଫଲାଇନ ପାଠର ଆଦର୍ଶ ବିକଳ୍ପ ନୁହଁ, କିନ୍ତୁ ଯେତେବେଳେ ଆମେ ପାଠପଢା ହେଇପାରୁନାହିଁ, ସ୍କୁଲ ବନ୍ଦ ଅଛି, ଆଉ ସେଇ ସ୍ଥିତିରେ ଜଣେ ଶିକ୍ଷକ ହିସାବରେ ମୁଁ କହିବି ଯେ କମ ସେ କମ ଯୋଉ ଅନଲାଇନର ପାଠ ପଢା ହଉଛି ତାକୁ ଆମେ ସ୍ୱାଗତ କରିବା କଥା, ଏଇଥିପାଇଁ ଯେ ବିକଳ୍ପ ସ୍ଥିତି ଆହୁରି ଖରାପ। କିନ୍ତୁ ଯେତେବେଳେ ଠିକ ହେବ, ଆଉ ଆମେ ପ୍ରୟାସ କରିବା କଥା ମଧ୍ୟ ଯେ କେମିତି ଅଫଲାଇନ ପାଠ ହେଇପାରିବ।
ସବୁ ସତ୍ତ୍ୱେ ବି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ମଧ୍ୟ ଜାଣିଛନ୍ତି, ବାରମ୍ବାର ଆପଣ ମଧ୍ୟ କୁହନ୍ତି ଯେ ସେ ଭିତ୍ତିଭୂମି ଆମର ନାହିଁ, ସେ ସଂସାଧନ ଆମର ନାହିଁ, କିନ୍ତୁ ତା ସତ୍ତ୍ୱେ ବି ଆଉ କ'ଣ ବିକଳ୍ପ ଆ ଭିତରେ ଆପଣ ଦେଖୁଛନ୍ତି କି? କାରଣ କରୋନା ମହାମାରୀ ସହିତ ବି ଆମେ ଲଢ଼େଇ କରୁଛନ୍ତି, ତା ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମଧ୍ୟ ରହିଛି, ସଂକ୍ରମଣର ଭୟ ମଧ୍ୟ ରହିଛି। ଆଉ କ'ଣ ବିକଳ୍ପ ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ନାଇଁ, ବିକଳ୍ପ କିଛି ନାହିଁ। ଅନଲାଇନ ତାର ବିକଳ୍ପ ହେଲା ଅଫଲାଇନ, ଆଉ ଯୋଉଟା ସ୍ୱାଭାବିକ ପାଠପଢା। ସ୍ୱାଭାବିକ ପାଠପଢା ହେଇପାରୁନାହିଁ ଯେତେବେଳେ, ଏଠି ଗୋଟେ କାମଚଳା ବ୍ୟବସ୍ଥା, ଯୋଉଟା କି ସ୍ୱାଭାବିକ ପାଠପଢା ଚାଲିଥିବା ବେଳେ ମଧ୍ୟ ଏଇଟା ଗୋଟେ ସପୋର୍ଟିଭ ସିଷ୍ଟମ ହିସାବରେ ରହେ। ଆଉ ଆମେ ଯଦି ଭାବୁଛନ୍ତି ଯେ ଅନଲାଇନ ହିଁ ଆଦର୍ଶ ବିକଳ୍ପ ହେଇପାରିବ, ତାହେଲେ ହେଇପାରିବ ନାହିଁ। ତାପରେ ସରକାର କହୁଛନ୍ତି ଯେ ଗାଁକୁ ଗାଁ, ଯୋଉ ଗାଁରେ ନେଟୱାର୍କ ନାହିଁ ସେଇଠି ଟିଚର ପହଞ୍ଚିବେ ଆଉ ସେଇଠି ପାଠ ପଢେଇବେ, ତ ସେଟା ଆଦୌ ସମ୍ଭବ ହେବ ନାହିଁ। ଗଲାଥର ମଧ୍ୟ ସେମିତି ଘୋଷଣା କରିଥିଲେ, ଆଉ ସେଟା ସମ୍ଭବ ହୋଇପାରେ ନାହିଁ। ଯେତେବେଳେ ଗୋଟାଏ ସ୍କୁଲରେ ଟିଚର ଏକଜୁଟ ହେଇପାରୁନାହାନ୍ତି, ଭିନ୍ନ ଭିନ୍ନ ଗାଁରୁ ଆସିଥିବା ପିଲା ପୁଣି ଭିନ୍ନ ଭିନ୍ନ ପରିବାରରେ ଯାଇକିରି ଯେ ସେଇ ଶିକ୍ଷକ ପଢେଇ ପାରିବେ, ପାଠ ପଢେଇ ପାରିବେ, ସେ ଆଶା ମୁଁ କରିପାରୁନାହିଁ। ସେଟା ଗୋଟେ ଅତି ବଡ ମହତ୍ୱାକାଂକ୍ଷା ହେବ ମୋର ହିସାବରେ।
ନିହାତି ଶ୍ରୁତ ଆଚାର୍ଯ୍ୟ, ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ତେବେ ଦୃଶ୍ୟ ନୂଆ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଦୃଶ୍ୟ ଅନେକ ସମୟରେ ଆସି ପହଞ୍ଚୁଛି। ବଡ଼ କଥା ହେଉଛି ଯେ କରୋନା ମହାମାରୀ ଆଗରେ ସମସ୍ତେ ଅସହାୟ ହୋଇପଡ଼ିଛନ୍ତି, କିନ୍ତୁ ବଡ଼ କଥା ହେଉଛି ଆମ ବ୍ୟବସ୍ଥା ବି ଏମିତି ଯେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ମଧ୍ୟ ଅସହାୟ ହୋଇପଡ଼ୁଛନ୍ତି।